ଆମ ସହିତ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ, ଭଟଲିର ବିଧାୟକ, ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି, ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେଠି ନିର୍ବାଚନ ଲଢୁଥିଲା। ଗୋଟିଏ ପଟେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ପ୍ରଚାର ଦାୟିତ୍ୱରେ ଥିଲେ, ଆଉ ସୁଶାନ୍ତ ସିଂ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଏ ବିଜୟ ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଯେତେବେଳେ ଧାମନଗରରେ ବିଜୁ ଜନତା ଦଳ ଫେଲ୍ ମାରିଲା, ପଦ୍ମପୁରରେ ଗୋଟିଏ ହ୍ୟୁଜ୍ ଆମାଉଣ୍ଟରେ, ଗୋଟିଏ ବଡ଼ ବ୍ୟବଧାନରେ ବିଜୟ ହାସଲ କରୁଛନ୍ତି। ଆଉ ଏ ବିଜୟର ରାଜ କ'ଣ, ସୁଶାନ୍ତ ସିଂ?
ଆଜ୍ଞା?
ଏ ବିଜୟର ରାଜ କ'ଣ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଶୁଣିପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପଦ୍ମପୁର ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ପଦ୍ମପୁରରେ ବିଜୁ ଜନତା ଦଳ ବିଜୟ ପୂର୍ବରୁ ସୁନିଶ୍ଚିତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାରରେ ଓହ୍ଲାଇବା ପରେ ଆମର ମାର୍ଜିନଟା ଆଉ ଟିକେ ଅଧିକା ହେଇଥିଲା ଏବଂ ଆମର ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟି ଯେଉଁ ନକାରାତ୍ମକ ରାଜନୀତି ଏଠି କଲା, ମାନେ ବ୍ୟକ୍ତିଗତ ସ୍ତରକୁ ଆକ୍ଷେପ, ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଲା, ତାର ଉଚିତ ଜବାବ ଲୋକ ଏଠି ଦେଲେ।
ଆପଣ ନିର୍ବାଚନ ଯେତେବେଳେ ଚାଲିଥିଲା, ମୁଁ ଆପଣଙ୍କର ଏକ ପ୍ରତିକ୍ରିୟା ମଧ୍ୟ ନେଇଥିଲି ଯେ ଆପଣ ସେତେବେଳେ ଆକଳନ କରିଥିଲେ ଯେ ବିଜୁ ଜନତା ଦଳ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବ ଏବଂ ସେୟା ମଧ୍ୟ ସ୍ପଷ୍ଟ ହେଉଛି। ଆଉ ବିଜୁ ଜନତା ଦଳ 1,19,000 ଭୋଟ। ପ୍ରକୃତରେ ଆପଣ କ'ଣ ଯେତେବେଳେ ନିର୍ବାଚନ ପ୍ରଚାରରେ ଥିଲେ, ସେତେବେଳେ କ'ଣ ପୁରା ଆପଣ ଜାଣିଥିଲେ ବିଜୁ ଜନତା ଦଳ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବ?
ନିଶ୍ଚିତ ହିସାବରେ ଜାଣିଥିଲି ଆଜ୍ଞା। ମୁଁ ପଞ୍ଚାୟତ ନିର୍ବାଚନରେ ବି ଏଠି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି, ସବୁ ବ୍ଲକ ବୁଲିଛି ଏବଂ ଆମର ବିଜୟ ବରାଙ୍କର ଦେହ ଦୀର୍ଘ 3 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା। ମୁଁ ପ୍ରାୟ ପ୍ରତ୍ୟେକ ମାସ ମାନେ ଏଠିକି ଆସୁଥିଲି ଏବଂ ଗୋଟେ ଗ୍ରାଉଣ୍ଡର ସ୍ଥିତି ଆମେ ଜାଣିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆଉ ଟିକେ ବିଜୟ ବ୍ୟବଧାନ ଆମର ବଢ଼ିଗଲା ଏଠି।
ଓକେ, ସୁଶାନ୍ତ ସିଂ, ଯେ ଯେତେବେଳେ ପ୍ରଚାର ଚାଲିଥିଲା, ସୁରେଶ ପୂଜାରୀ ଆଉ ଆପଣ ଗୋଟେ ଆକ୍ଷେପ କରୁଥିଲେ, ପ୍ରତି ଆକ୍ଷେପ ମଧ୍ୟ କରୁଥିଲେ। ଏପରିକି ଆପଣ କହିଥିଲେ, ଯଦି ପଦ୍ମପୁରରେ ବିଜୁ ଜନତା ଦଳ ପରାସ୍ତ ହେବ, ତାହେଲେ ଆପଣ ରାଜନୀତିରୁ ସନ୍ନ୍ୟାସ ନେବେ, ଇସ୍ତଫା ଦେବାର କଥା ମଧ୍ୟ କହିଥିଲେ। ଅନ୍ୟପଟେ ସୁରେଶ ପୂଜାରୀକୁ ମଧ୍ୟ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନକୁ ସୁରେଶ ପୂଜାରୀ କ'ଣ ରକ୍ଷା କରିବେ?
ଆଜ୍ଞା ଦେଖନ୍ତୁ, ସେ ତାଙ୍କର ଭାଗ୍ୟ ଭଲ, ସେ 6 ଥର ନିର୍ବାଚନ ହାରିଥିଲେ। ଗଲା ଥର ଆମେ 7ଟା ଯାକ ନିର୍ବାଚନ ମଣ୍ଡଳୀ ଜିତିଥିଲେ ମଧ୍ୟ ଆମର ପଶ୍ଚିମ ଓଡ଼ିଶାରେ ମାନେ ଯେଉଁ ଆପଣଙ୍କର ପୁଲୱାମା ଘଟଣାକୁ ନେଇକିରି କିଛି ଭୋଟର୍ସ ଆମର ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ମଧ୍ୟ ତାଙ୍କୁ ଭୋଟ ଦେଇକିରି ଜିତେଇଛନ୍ତି। କିନ୍ତୁ ସେ ଦୀର୍ଘ 4 ବର୍ଷ ହେଲାଣି ମହାମାରୀ କରୋନାରେ ତାଙ୍କର ମୁହଁ ବି ଦେଖାଯାଏନି। ସେ କ'ଣ ମାନେ ବଡ଼ ବଡ଼ କଥା କହିକରି ଆମକୁ ଜେଲ୍ ପୁରାଇବା ପାଇଁ ମାନେ ଚ୍ୟାଲେଞ୍ଜ କରିଥିଲେ, ବିଭିନ୍ନ କଥା ମାନେ ଗୋଟେ ଭୟର ବାତାବରଣ ଏଠି ସୃଷ୍ଟି କରିବାକୁ ଚାହିଁଥିଲେ। ମୁଁ ଆଜ୍ଞା 2000 ମସିହାରେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଅଛି। ଏମିତି ମାନେ କୌଣସି ନିର୍ବାଚନ ହେଇଛି ଏଠି ଧମକ ଚମକଠୁ ଧରିକିରି ଆପଣଙ୍କର ଦେଖିବେ ଆମର ଇନକମ୍ ଟ୍ୟାକ୍ସ ରେଟ୍ ବି ବିଜୁ ଜନତା ଦଳର ସମର୍ଥକମାନଙ୍କ ପ୍ରତି ହେଇକିରି ଗୋଟେ ଭୟର ବାତାବରଣ ଏଇଠି ସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ ଆମର ମନୋବଳକୁ ଭାଙ୍ଗିବାକୁ ତାଙ୍କର ଗୋଟେ ରଣନୀତି କରିକିରି ମୋତେ ମଧ୍ୟ ଜେଲର ଧମକ
ଆପଣ ଜିଏସଟି ଚଢ଼ାଉ କରିଥିଲେ। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କୁ ସୁରେଶ ପୂଜାରୀ କହିଥିଲେ ଯେ ବିଜୁ ଜନତା ଦଳ ସତ୍ତାକୁ ପଳେଇ ଗଲେ ଯେ ସୁଶାନ୍ତ ସିଂ ଭଳିଆ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ଜେଲକୁ ଯିବେ।
ଆଜ୍ଞା ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ମୁଁ ପ୍ରଥମ ନିର୍ବାଚନରେ ଆଜ୍ଞା 60,000 ଭୋଟ ପାଇଥିଲି ଏବଂ ଓଡ଼ିଶାର ଦେଖିବେ ଗଲା ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକା ସଂଖ୍ୟକ ଯେଉଁଠି ସମିତି ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଜଣେ ମଧ୍ୟ ଅନକଣ୍ଟେଷ୍ଟ ହେଇଛି ଏବଂ 1,11,006ଟା ପାଇଛି ମୁଁ। ହାରାହାରି ଭୋଟ ଦ୍ୱିଗୁଣିତ ହେଇଛି। ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ସେ କ'ଣ ଚ୍ୟାଲେଞ୍ଜ, ସେ ତ ଉପନିର୍ବାଚନ ଭୋଟ ହେବା ବୋଲି କହୁଥିଲେ, ସେ କାହିଁକି ଆମର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେନି? ତାଙ୍କର ସେ ଗ୍ରାଉଣ୍ଡରେ କିଛି ଦକ୍ଷତା ନାହିଁ, ରାଜନୀତିରେ ସେ ଅପରିପକ୍ୱ ଏବଂ ରାଜନୀତିର ସେ ଗ୍ରାଉଣ୍ଡ ଜିରୋକୁ କେବେ ଆସନ୍ତିନି। ଖାଲି ସେ ତ ହେଉଛନ୍ତି ଆମ ନିର୍ବାଚନ ମଣ୍ଡଳୀ ବାହାର ଲୋକ, ସମ୍ବଲପୁରରେ ସେ ତାଙ୍କର ଅଫିସ ଖୋଲିଛନ୍ତି। ଏଠି ମାନେ ଆପଣଙ୍କ ଋତୁକାଳୀନ ପକ୍ଷୀ ଯେମିତି ଆସନ୍ତି, ସେ କୌଣସି ଏମିତି ଇଏ ହେଲେ ପଳାଇ ଆସନ୍ତି, ନହେଲେ ଲୋକଙ୍କର ଦୁଃଖ ସହିତ ସେ ବିଲକୁଲ ଏଠି ସାମିଲ ନାହାନ୍ତି। ତାଙ୍କର ଭାରତୀୟ ଜନତା ପାର୍ଟି କର୍ମୀ ମଧ୍ୟ ତାଙ୍କ ପ୍ରତି ଅସନ୍ତୋଷ ଅଛନ୍ତି। ଆଜ୍ଞା, ମୁଁ ତ କହୁଛି ପୁଲୱାମା ପାଇଁ କିଛି ପ୍ରଭାବ ପଡ଼ିଥିଲା ପଶ୍ଚିମ ଓଡ଼ିଶାରେ, ଯେଉଁଥିପାଇଁ ନିର୍ବାଚିତ ହେଲେ। ତାଙ୍କର ଏଥିରେ କିଛି ବାହାଦୁରୀ ନାହିଁ ଏବଂ ଆପଣ ଦେଖିବେ, ସେ 6 ଥର ନିର୍ବାଚନରେ ପରାଜିତ ହେଇକିରି ଏଇଟା ସେ ନିଜେ ସ୍ୱୀକାର କରୁଥିଲେ, ମାନେ ଧର୍ମେନ୍ଦ୍ର ପ୍ରଧାନ ମୋତେ ହରାଇବା ପାଇଁ ବରଗଡ଼ ଦେଲା ବୋଲି ନିଜେ ସେ ଅନେକ ଜାଗାରେ ତାଙ୍କର କର୍ମୀମାନଙ୍କୁ କହିଛନ୍ତି।
କ'ଣ କହିଛନ୍ତି?
ହ୍ୟାଲୋ।
ହଁ, କ'ଣ କହିଛନ୍ତି?
ସେ ତାଙ୍କର ଯେତେବେଳେ ବରଗଡ଼ ସିଟ୍ଟା ତାଙ୍କୁ ଦିଆହେଲା, ସେ ଯେ ଏଠି ବିଜୟ ଲାଭ କରିବେ ବୋଲି ଆଶା ରଖିନଥିଲେ। କିନ୍ତୁ ତାଙ୍କର ଭାଗ୍ୟ ଭଲ, ପୁଲୱାମା ଘଟଣା ପରେ ଏଠି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 7ଟା ଏମଏଲଏ ଲୋକ ଜିତେଇଲେ, କିନ୍ତୁ ଏମପିରେ କିଛି ଭୋଟ, ଆମର ଯୋଉଟା ବୁଦ୍ଧିଜୀବୀ ଭୋଟ ଡାଇଭର୍ଟ ହେଲା, ଏମପି ସିଟ୍କୁ ସେ ଜିତିଗଲେ କମ ବ୍ୟବଧାନରେ। ଏଥିରେ ତାଙ୍କର କିଛି ବାହାଦୁରୀ ନାହିଁ। ଆପଣ ଦେଖିବେ, ପରବର୍ତ୍ତୀ ନିର୍ବାଚନରେ ସେ ଶୋଚନୀୟ ପରାଜୟ
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ବିଜୁ ଜନତା ଦଳ ଯୋଉ ଅନୁକମ୍ପା କାର୍ଡ ଖେଳିଥିଲା, ଯୋଉ ମହିଳା କାର୍ଡ ଖେଳିଥିଲା, ଇଏ ହେଉଛି ତାର ରିଫ୍ଲେକ୍ସନ, ତାର ପ୍ରତିଫଳନ। ଭୋଟ ବ୍ୟାଙ୍କରେ ଏତେ ପ୍ରଭାବିତ ହେଇଛି, 1,19,000 ଭୋଟ।
ଆଜ୍ଞା ଦେଖନ୍ତୁ, ସ୍ୱର୍ଗତ ବିଜୟ ରଞ୍ଜନ ବରିହାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏଠି ଥିଲା, ଅନୁକମ୍ପା ବି କିଛି ଏବଂ କିଛି ନବୀନ ପଟ୍ଟନାୟକର ବିକାଶ ଏବଂ ତାଙ୍କ ପ୍ରତିଶ୍ରୁତି, ତିନିଟା ଫ୍ୟାକ୍ଟର ଏଠି କାମ କରିଛି ଏବଂ ଲୋକ ଆହୁରି ମାନେ ବିଶ୍ୱାସ କରିଛନ୍ତି ନବୀନ ପଟ୍ଟନାୟକକୁ। ଏଠି ଅନେକ ସମାଲୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ଯେ ବିଜେପୁରରେ କ'ଣ କଲ। ବିଜେପୁରରେ ଆଜ୍ଞା ହାରାହାରି ଜଳସେଚନଠୁ ପିଇବା ପାଣିଠୁ ନେଇକରି ବ୍ରିଜ ରୋଡଠୁ ନେଇକରି ହାରାହାରି 3600 କୋଟି ଟଙ୍କାର ଉପରେ 4 ବର୍ଷ ହେଲା କାମ ଚାଲିଛି। ତାଙ୍କୁ କ'ଣ ସେଟା ଦେଖାଯାଉନି? ସେ କଥାକୁ ଏଠି ଇସ୍ୟୁ କଲେ ସେମାନେ। ଲୋକ ଆଜ୍ଞା, ବରଗଡ଼ ଜିଲ୍ଲାରେ ବିଜେପୁର ବି ନିର୍ବାଚନ ମଣ୍ଡଳୀ ଅଛି, ଲୋକ ତାକୁ ମାନେ ତାକୁ ନକାରାତ୍ମକ ରାଜନୀତିକୁ ଲୋକ ମାନେ ନାପସନ୍ଦ କଲେ ଏବଂ ବିଜୁ ଜନତା ଦଳ ଯୋଉଟାକି ଗଲା ନିର୍ବାଚନରେ ଆପଣ ଦେଖିଥିବେ 83,000 ଭୋଟ ପାଇଥିଲା ଏବଂ ଚଲି ନିର୍ବାଚନରେ 1,19,000 ଭୋଟକୁ ତା ଗଲା, ଲକ୍ଷାଧିକ ଭୋଟ ଆମେ ଆକଳନ କରିଥିଲୁ, ସେଇଟା ହିଁ ହେଲା।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଟିକେ ଅଟକାଉଛି, ଫେରିବା ପାଇଁ ଚାହିଁବି ଠାକୁର ବାବୁ, ଯେ ଯୋଉ ଚ୍ୟାଲେଞ୍ଜ ଦଉଥିଲେ ସୁଶାନ୍ତ ସିଂ, ଯଦି ସେ ନିର୍ବାଚନ ହାରନ୍ତି ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ରାଜନୀତିରୁ ଇସ୍ତଫା ଦେବେ, କିନ୍ତୁ ତାଙ୍କ କଥା ରହୁଛି ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱର କଥା ରହୁନି ଏଠି।
ନିଶ୍ଚିନ୍ତ, ମୁଁ ତ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ଜଣେଇବି ବିଜେପୁର ବର୍ତ୍ତମାନ ଯେଉଁ ପଦମପୁରରେ ନିର୍ବାଚନ ଜିତିଥିବା କାରଣରୁ। ଏବଂ ମାନେ ଯେମିତି ଜାଣିନାହାନ୍ତି, ମା ଜାଣେ ବାପ ଆଉ ମନ ଜାଣେ ପାପ। ସୁଶାନ୍ତ ସିଂ ସେଥିପାଇଁ ଦମ୍ଭୋକ୍ତି ଦେଖାଉଥିଲେ ଯେ ସେ କେତେ ସଂଖ୍ୟାରେ ସେ କୋଉଭଳି ଭାବେ ସରକାରୀ କଳକୁ ବ୍ୟବହାର କରିଥିଲେ ଏବଂ ଅର୍ଥ ବ୍ୟବହାର କରିଥିଲେ।
ସେ କହୁଛନ୍ତି ମୁଁ ଗ୍ରାଉଣ୍ଡ ଜିରୋରେ ଥିଲି, ସ୍ଥିତି ପରଖୁଥିଲି, ମୁଁ ଜାଣିଛି ଆମେ କେତେ ଭୋଟ ପାଇବୁ।
ସେଦିନ ଆମେ ଜାଣିସାରିଥିଲୁ, ଯୋଉଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଦିନ ଆମେ ଜାଣିଥିଲୁ କେତେ ଭଟଲିରୁ ଲୋକ ଆସିଥିଲେ, କେତେ ପାଟନାଗଡ଼ରୁ ଲୋକ ଆସିଥିଲେ, କେତେ ନୂଆପଡ଼ାରୁ ଲୋକ ଆସିଥିଲେ। ଆମେ ସେଦିନ ଜାଣିଥିଲୁ, ଖରିଆରରୁ ଆମେ ତ ସେ ଜାଣିଥିଲୁ ସେଇଠି ଯେ ସେଦିନ ମୁଖ୍ୟମନ୍ତ୍ରୀ ଆସିବା ଦିନ କୋଉଠି କୋଉଠି କେତେ ଲୋକ ଆସିଥିଲେ। ଏବଂ ଯଦି ସେଇଟା ହେଇଥାନ୍ତା ତାହେଲେ 1000 କୋଟି ଟଙ୍କା ଏ ସାମାନ୍ୟ ବାଇ ଇଲେକ୍ସନରେ 488 କୋଟି ଟଙ୍କା ପ୍ୟାକେଜ, 200 କୋଟି ଟଙ୍କାର ଆପଣଙ୍କର ଇନପୁଟ ସବସିଡି, ତାପରେ 3 କୋଟି ଟଙ୍କା କୁଲତା ସମାଜକୁ, ତାପରେ କେନ୍ଦୁପତ୍ର, ଏସବୁ ଅର୍ଥ କାହିଁକି ଘୋଷଣା କଲେ? ମାନ୍ୟବର ନବୀନ ପଟ୍ଟନାୟକ ତ 22 ବର୍ଷ ଧରି କାମ କରିଥିଲେ, ଶାସନ କରିଥିଲେ, କ୍ଷମତାରେ ବି ଥିଲେ, ଭଲ ସୁଶାସନ କରିଛନ୍ତି, ମାଷ୍ଟର ଅଛନ୍ତି, ମେଡିକାଲରେ ଡକ୍ଟର ଅଛନ୍ତି, ରାସ୍ତାଘାଟ ଅଛି, ଦୁର୍ନୀତି ହେଇନି, ତାହେଲେ କାହିଁକି ସେଇ ସୁଶାନ୍ତ ସିଂ ତ ଉତ୍ତର ଦେବା କଥା ନା?
ସୁଶାନ୍ତ ସିଂ, କ୍ୱିକଲି କମେଣ୍ଟ, ଠାକୁର ବାବୁ ଯୋଉ କଥା କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଯଥା ପ୍ରତିଶ୍ରୁତି କେତେବେଳେ ଦିଅନ୍ତିନି, ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କାମରେ କରନ୍ତି। ସେ କେନ୍ଦୁପତ୍ର କର୍ମ ମାନେ ତୋଲାନୀମାନଙ୍କୁ ଧରିକିରି ଇନପୁଟ ସବସିଡି କଥା ସେ ଆଗରୁ କହୁଥିଲେ, ସେଟା ଘୋଷଣା କଲେ ଏବଂ କେନ୍ଦ୍ର ସରକାର ତ ଘୋଷଣା କରିଥିଲା ବିଜେପୁରରେ ରେଲୱେ ଲାଇନ୍ ବିଛାଇବା ପାଇଁ ଏବଂ ଲୋକ ଏଠି ଭକୁଆ ନାହାନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ରେଲୱେ ଡିପାର୍ଟମେଣ୍ଟ ମାନେ ଆମର ବରଗଡ଼ରୁ ନୂଆପଡ଼ା ସର୍ଭେ କରିନି, ସେମାନେ ଜମି କେମିତି ମାଗୁଛନ୍ତି? ଓଡ଼ିଶା ସରକାରର କାମ ହେଲା ଆଜ୍ଞା, ସର୍ଭେ ରିପୋର୍ଟ ପାଇଲା ପରେ ଜମି ଅଧିଗ୍ରହଣ କରିବ। ସେମାନେ ଯଦି ଅଧିଗ୍ରହଣ
ଠାକୁର ବାବୁ ଯୋଉ କଥା
ସର୍ଭେ କରିନାହାନ୍ତି ଏବଂ ସେଟା ଆପଣ ଇନ୍ସୁରାନ୍ସ
ଫେରିବି କଂଗ୍ରେସ ପ୍ରବକ୍ତା ଠାକୁର ବାବୁ, ସୁଶାନ୍ତ ସିଂ କହୁଛନ୍ତି ପଦ୍ମପୁରରେ ଲୋକ ଭକୁଆ ନୁହନ୍ତି, ଯାହାର ଏ ପ୍ରତିଫଳନ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳ କବ୍ଜାକୁ ଯାଉଛି।
ପଦମପୁରବାସୀଙ୍କୁ ଏମାନେ ଭକୁଆ ବନେଇ ଦେଇଛନ୍ତି। ଭକୁଆ ନ ବନେଇଥିଲେ ଆପଣ କୁହନ୍ତୁ, କୁଲତା ସମାଜ କଥା କହିଲେ ଆପଣ ଶୁଣନ୍ତୁ, ସେଠି ଗୋଟେ କପା ଚାଷ, ବହୁତ କପା ଉତ୍ପାଦନ ହେଉଛି, ଟମାଟୋ ଉତ୍ପାଦନ ହେଉଛି, ମହୁଲ ଉତ୍ପାଦନ ହେଉଛି, ଏମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ କରିଛନ୍ତି କି? ସାମାନ୍ୟ ଗୋଟେ ହଜାର ମାନେ 10ର 10 ସ୍କୋୟାର ଫିଟର ଗୋଟେ ଟନର ସ୍କୋୟାର
କିନ୍ତୁ ଠାକୁର ବାବୁ, ଏଇ କଥା ସ୍ୱୀକାର କରିବା ପାଇଁ ପଡିବ, ଆପଣ ଏତେ ସରକାର ବିରୋଧୀ ହାୱା ସେଠି କରୁଥିଲେ, ସରକାରକୁ ଟାର୍ଗେଟ କରୁଥିଲେ, ପ୍ରସଙ୍ଗ ଉଠାଉଥିଲେ, କିନ୍ତୁ ଜନାଦେଶ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଉଛି।
ବିକାଶ
ଜନାଦେଶକୁ ସ୍ୱୀକାର କରିବା ପାଇଁ ପଡିବ।
ବିଲକୁଲ ଜ୍ୟୋତି ବାବୁ, ମୁଁ ଜନାଦେଶକୁ ସମ୍ମାନ ଜଣାଉଛି, କିନ୍ତୁ ଜନାଦେଶ ଦେଖନ୍ତୁ, 39% ବିଜେପିର ଥିଲା, ଅଛି, କିନ୍ତୁ ଯୋଉ 15-16% କଂଗ୍ରେସର, ସେଟା ସୁଶାନ୍ତ ସିଂ କେତେ ଟଙ୍କାରେ କିଣିଛନ୍ତି ସେଟା ତ କୁହନ୍ତୁ। ଏବଂ ଯୋଉ ନେଗେଟିଭ ଭୋଟ ତାଙ୍କ ଏଗେନଷ୍ଟରେ ଥିଲା, ଭାରତୀୟ ଜନତା ପାର୍ଟି ତ ପାଇଛି।
ସୁଶାନ୍ତ ସିଂ
ଭାରତୀୟ ଜନତା ପାର୍ଟି ଯଦି ନ ପାଇଥାନ୍ତା, ଆପଣ ସେଇ କଥା କହିଥାନ୍ତେ।
କିନ୍ତୁ 2019ରେ ଆପଣଙ୍କ ପ୍ରାର୍ଥୀ ପ୍ରଦୀପ ରୋହି ଯେତିକି ଭୋଟ ପାଇଥିଲେ, 118 ଖଣ୍ଡ ପଛରେ ପଡି ଯାଉଛନ୍ତି। ପୁଣି 3% ଅଧିକ ମତଦାନ ହେଇଛି ଠାକୁର ବାବୁ।
ନିଶ୍ଚିତ ଭାବେ ମୁଁ ତ କହୁଛି ସେ କଥା, ଯୋଉ ପ୍ରତିଶତ ଥିଲା ଭାରତୀୟ ଜନତା ପାର୍ଟିର, ସେ ପ୍ରତିଶତ ପାଖାପାଖି ଅଛି, କିନ୍ତୁ ଯୋଉ ବିଜୁ ଜନତା ଦଳ କାହାକୁ ଭରସା କରିଥିଲା? ବିଜୁ ଜନତା ଦଳ ଭରସା ହେଲା କଂଗ୍ରେସ। ଯୋଉ ଜମ୍ବକ୍ତି ଆପଣ ବି ଯାଇକି ପଦମପୁର ପଚାରିଥିଲେ କଂଗ୍ରେସର ପ୍ରାର୍ଥୀଙ୍କୁ, ସେ କଣ ଉତ୍ତର ଦେଇଥିଲେ? ମୁଁ ନମ୍ବର 1 କହିବି, କିନ୍ତୁ ସବୁ ଗଲା କୁଆଡେ?
କ୍ୱିକଲି ରଜନୀ ବାବୁ, ଯେ କଂଗ୍ରେସ ଆଜି ସ୍ଥିତି କଣ?
ଆଜି ଆଶ୍ୱସ୍ତ ବିଜୁ ଜନତା ଦଳ, କଂଗ୍ରେସର ଭୋଟ ପାଇଛି।
କଂଗ୍ରେସ ଆଜି ଅମାନତ ରହୁଛି, କଂଗ୍ରେସ 3500 ଭୋଟରେ ସୀମିତ ରହୁଛି। ଯେତେବେଳେ 49,000, 32,000 କଂଗ୍ରେସ ଭୋଟ ପାଉଥିଲେ, ଖୋଦ୍ ସତ୍ୟଭୂଷଣ ସାହୁ, ଯାହାଙ୍କ ଉପରେ ଆପଣଙ୍କ ଆସ୍ଥା ଭରସା ପ୍ରକଟ କରି ନିର୍ବାଚନ ମଇଦାନକୁ ଛାଡ଼ିଥିଲେ, କଂଗ୍ରେସର ଅବସ୍ଥା ପ୍ରକୃତରେ କଣ? ବିଜୁ ଜନତା ଦଳ ଆଡ଼କୁ ଭୋଟ ପଳେଇଗଲା ବୋଲି ଯୋଉ କଥା ଠାକୁର ବାବୁ କହୁଛନ୍ତି।
ପ୍ରଥମ କଥା ହେଉଛି, ତେଣୁ ପ୍ରଶ୍ନ ଉଠୁଛି ଯେ କଂଗ୍ରେସର ଭୋଟଟା କଂଗ୍ରେସ କାହିଁକି ରଖିପାରିଲାନି, ଏ ତ କଥା। ପ୍ରଥମ କଥାଟି ହେଉଛି, ଏଭଳି ଏକ ଉପନିର୍ବାଚନକୁ କମ୍ପ୍ଲିଟଲି ବାଇପୋଲାରାଇଜେସନ ପ୍ରଥମ ଦିନରୁ କରିଦିଆଯାଇଛି। ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ ହେଉଛି କି ନା ବିଜେପି ଏବଂ ବିଜେଡି ଭିତରେ ଲଢେଇ ହେଉଛି, ଏକ। ଦ୍ୱିତୀୟ କଥାଟି ହେଉଛି, ଉଭୟ ରାଜନୈତିକ ଦଳ ଏମାନେ ଯଦି 25 କୋଟି ଖର୍ଚ୍ଚ କରିଛନ୍ତି, ସେମାନେ 35 କୋଟି ଖର୍ଚ୍ଚ କରିଛନ୍ତି। କଥା ହଉଛି, କଂଗ୍ରେସ ସେଠି ପଇସା ବାଣ୍ଟିନି। ସାଧାରଣ ନିର୍ବାଚନ ଯଦି ଆଜି ହବ, କଂଗ୍ରେସ ନିଶ୍ଚିତ 40,000 ଭୋଟ।
କଂଗ୍ରେସ ପାଖରେ ସମ୍ବଳ ନଥିଲା କି?
ଟିକେ ସମ୍ବଳ କଂଗ୍ରେସ ପାଖରେ ଥିଲେ କଣ ଭୋଟ କିଣିବା ପାଇଁ ସମ୍ବଳ ଯୋଗାଇବ? ଆପଣ କିଭଳିଆ ସାମ୍ବାଦିକ ମ?
ନା, କଂଗ୍ରେସ କାହିଁକି ତା ଭୋଟ ରଖିପାରୁନି? କାହିଁକି ଆପଣ ମୁଁ ଆପଣଙ୍କ ହିସାବ ରଜନୀ ବାବୁ, ମୁଁ ଆପଣଙ୍କ ହିସାବ ରଖିବା ପାଇଁ ଚାହିଁବି ଯେ 2019 ପରେ 7ଟି ଉପନିର୍ବାଚନ ହେଇଛି, ନିର୍ବାଚନ ହେଇଛି।
ଆମେ ପଇସା ଦେଇ ଭୋଟ କିଣିବୁ।
ଗୋଟିଏ ନିର୍ବାଚନ ହେଉଛି ତିର୍ତ୍ତୋଲ, ଆପଣଙ୍କ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଭଲ ଭୋଟ ପାଇଲେ, ଅମାନତ ରଖିଥିଲେ। ତାପରେ ହେଉଛି ବ୍ରଜରାଜନଗର। ବ୍ରଜରାଜନଗର ଆପଣ ଦ୍ୱିତୀୟ ପୋଜିସନକୁ ଆସିଥିଲେ। ଦୁଇଟି ନିର୍ବାଚନ ଭଲ କଲେ। ଗୋଟିଏ ଜାତୀୟ ଦଳ, ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ଚାହିଁବୁ ଗୋଟିଏ ରାଜନୈତିକ ଦଳ, ଜାତୀୟ ଗଣମାଧ୍ୟମ ଭଲ ପ୍ରଦର୍ଶନ କରୁ, ତାର ଭଲ ଭୋଟ ବ୍ୟାଙ୍କ ମଧ୍ୟ ରଖୁ, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର। କିନ୍ତୁ କଂଗ୍ରେସ କାହିଁକି ତା ଭୋଟ ରଖିପାରୁନି?
ବହୁତ ବଢିଆ କଥା, ଭଲ।
କାହିଁକି କଂଗ୍ରେସ ତା ଭୋଟ ରଖିପାରୁନି?
ଆପଣ ଏଇ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ପ୍ରଥମ କଥା ହଉଛି କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି ଏବଂ ଦ୍ୱାର ଦ୍ୱାର ବୁଲି।
ରେଜଲ୍ଟ କଣ?
ଗୋଟିଏ କଥା ଶୁଣନ୍ତୁ, ପ୍ରଥମରୁ ଯୋଉ ସାଧାରଣତଃ ଭାବରେ ଉପନିର୍ବାଚନରେ ଉଭୟ ଦଳ ଏକ ନେରେଟିଭ ସୃଷ୍ଟି କରିଛନ୍ତି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଯେ କିଭଳି ଭାବରେ ଯେ ଲଢେଇ ଉପନିର୍ବାଚନରେ ଦୁଇ ଦଳ ଭିତରେ ହେଉଛି, ତୃତୀୟ ପକ୍ଷ ଏଠି ନାହାନ୍ତି, ଫଳରେ ଭୋଟଟି ଦେଲେ ଲସ୍ ହେଇଯିବ। ଇଏ ଏକ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଯଦି ଉଭୟ ଦଳର ନୀତି ଆଉ ଆଦର୍ଶ ଭିତରେ ଲଢେଇ ହେଉଥିଲା, ଆପଣ କୁହନ୍ତୁ, କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କର ସଂସ୍ଥା, ଇଏ ଦୁଇ ସଂସ୍ଥାର କର୍ମଚାରୀମାନେ କ'ଣ ଉଭୟ ରାଜନୈତିକ ଦଳର ଭୋଟ ବ୍ୟାଙ୍କକୁ ସିକ୍ୟୁର କରିବା ପାଇଁ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ କାମ କରୁଥିଲେ କି?
କିନ୍ତୁ ରଜନୀ ବାବୁ, ମତେ ମତେ କୁହନ୍ତୁ।
ଆପଣ କୁହନ୍ତୁ ତ, ମତେ ଖାଲି ଗୋଟିଏ କଥା
ମତେ ନା ରଜନୀ ବାବୁ, ଓକେ, ମୁଁ ଆପଣଙ୍କ କଥାରେ ସହମତ, କିନ୍ତୁ ଗଣମାଧ୍ୟମ ଫୋକସ କରୁଥାଏ କଂଗ୍ରେସ ଉପରେ, କାରଣ ଆମେ ଜାଣିଥିଲୁ 8 ଥର ନିର୍ବାଚନ ଲଢିଥିଲେ ସେଠି ସତ୍ୟଭୂଷଣ, 3 ଥର ବିଜୟ ହାସଲ କରିଥିଲେ, ତାଙ୍କର ଗୋଟେ ପକେଟ ଭୋଟ ରହିଛି, ଗଣମାଧ୍ୟମ ତାଙ୍କ ଉପରେ ଫୋକସ। କିନ୍ତୁ ଆଜି ସେ ଭୋଟ କାହିଁ, ସେ ଭୋଟ ଗଲା କୁଆଡେ?
ସେ ନିଶ୍ଚିତ କଥା, ଭଲ କଥାଟି ଆପଣ ପଚାରିଛନ୍ତି। ସତ୍ୟଭୂଷଣ ସାହୁ ସେଠି ସବୁଠାରୁ ଗୋଟେ ନାମୀ ଦାମୀ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଘର ଦ୍ୱାର ପରିଚିତ ଅଛି। ତିନି ତିନି ଥର ନିର୍ବାଚିତ ହେଇଛନ୍ତି ଏବଂ ମୁଁ ସତ୍ୟ ଆମେ ବି ଭାବୁଛୁ ଆକ୍ଚୁଆଲି ପ୍ରକୃତରେ ଏଇ ଯୋଉ ବାଇପୋଲାରାଇଜେସନ କରାଯାଇଛି, ଏଇ ବାଇପୋଲାରାଇଜେସନ ଯୋଗୁଁ ଏକଦମ ପୁରାପୁରି ବାଇପୋଲାରାଇଜ କରି ଡୋର ଟୁ ଡୋର କରି ଯୋଉ ଲାଷ୍ଟ ମୋମେଣ୍ଟରେ ଯୋଉ ପଇସା ଦେଇ ଯୋଉ ଭୋଟ କିଣାଯାଇଛି, ତାର ପ୍ରତିଫଳନ ଏଇଟା।
ଉଠଉଛନ୍ତି ଶ୍ରୀଯୁକ୍ତ ମହାନ୍ତି।
ନା, ପଇସା କଥା ମୁଁ କହୁନି।
ନା।
ମୁଁ କହୁନି।
ଆପଣ
ଇଲେକ୍ସନ କମିଶନରେ ଯାଇକି ମେମୋରାଣ୍ଡମ ଦେଲେ
ଶୁଣନ୍ତୁ, ଗୋଟେ ଜିନିଷ ଶ୍ରୀଯୁକ୍ତ ମହାନ୍ତି, ଏଇଟା ବି ମାନନ୍ତୁ, କଂଗ୍ରେସର ଷ୍ଟ୍ରାଟେଜି କୋଉଠି ନା କୋଉଠି ଦୁର୍ବଳ ରହିଛି। ଶ୍ରୀଯୁକ୍ତ ମହାନ୍ତି, ଏଇଟା ଆପଣ ମାନନ୍ତୁ, ଆପଣଙ୍କ ପକେଟ ଭୋଟ ଧୀରେ ଧୀରେ ହାତରୁ ଯାଉଛି, ଏଇଟା ବି ମାନନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ରଜନୀ ବାବୁ, ଆପଣଙ୍କର ଦୋଷ ଦୁର୍ବଳତା ଏଗୁଡ଼ିକୁ ସ୍ୱୀକାର କରିବା ପାଇଁ ପଡିବ। ନିର୍ବାଚନ ପରିଚାଳନା ଆପଣ ଯେମିତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କରୁଥିଲେ, ଆପଣ ସେଠି କରୁନଥିଲେ। ଆପଣଙ୍କର ପ୍ରଚାର ଆମେ ମଧ୍ୟ
ନିର୍ବାଚନ ପରିଚାଳନା କରୁଥିଲୁ। ନିର୍ବାଚନ ପରିଚାଳନା କରୁଥିଲୁ।
କିନ୍ତୁ ଯୋଉ ଦମରେ ଲଢ଼ିବା କଥା, କଂଗ୍ରେସ ଲଢୁନଥିଲା।
ଯୋଉ ଦମ ମାନେ ଆଜ୍ଞା, ଯୋଉ ଦମ ମାନେ ଆଜିକାଲି 25 କୋଟି 30 କୋଟି ଟଙ୍କା
ଫେରୁଛି। ରଜନୀ ବାବୁ, ଆହୁରି କିଛି ପ୍ରଶ୍ନର ଉତ୍ତର ଆପଣ ରଖିବେ। ରଜନୀ ବାବୁ,
ପଇସା କଥା ଉଠାନ୍ତୁନି।
ଖର୍ଚ୍ଚ କରିହବନି।
ତାମାନେ ପୂର୍ବରୁ ଯୋଉଠି କଂଗ୍ରେସ ଜିତୁଥିଲା, ତାମାନେ ସେଠି କଣ ଆପଣ ମାନେ ପଇସା ଖର୍ଚ୍ଚ କରୁଥିଲେ?
ଆପଣ କହୁନାହାନ୍ତି, ଏଇ ଯୋଉ ବ୍ୟୟବହୁଳ 2008 ପରେ ପରେ।
ନା ନା ନା, ଗୋଟେ ଜିନିଷ ସେଇଟା ତ କ୍ଲିୟର କରନ୍ତୁ।
ରଜନୀ ବାବୁ।
କୋଉଠି?
ଯେତେବେଳେ ନିର୍ବାଚନ ଜିତିବା କଥା ଆପଣ ମାନେ କହୁଛନ୍ତି ପଇସା ଦେଇକି ଜିତୁଛନ୍ତି, ପୂର୍ବରୁ ଯେତେବେଳେ କଂଗ୍ରେସର ରାଜ ଥିଲା, ତାମାନେ ଗୋଟେ ଏକ୍ସାମ୍ପଲ, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି।
ଏଇ ଉପନିର୍ବାଚନ ଗୁଡ଼ିକ ବ୍ୟୟବହୁଳ କରାଯାଉଛି। ଶୁଣନ୍ତୁ ଆଜ୍ଞା, ସାଧାରଣ ନିର୍ବାଚନ ଯେହେତୁ 147 ସିଟ୍ ପାଇଁ ହଉଛି,
ହିମାଚଳ ପ୍ରଦେଶରେ କଂଗ୍ରେସ ଭଲ କରିଛି।
ଏବେ ସମୁଦାୟ ଆପଣ ଖୋଦ୍ ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଏଠି ଶୁଣନ୍ତୁ। ହିମାଚଳ ପ୍ରଦେଶରେ କଂଗ୍ରେସ ଭଲ କରିଛି, ସେଠି କଣ ପଇସା ଦିଆହେଇଛି?
ଆରେ, that is a general election, try to understand what
ନା ନା ନା, ଜେନେରାଲ ଇଲେକ୍ସନ କୁହନ୍ତୁ, ଶୁଣନ୍ତୁ।
ବିଜୟଲକ୍ଷ୍ମୀ, ଆଉ ଗୋଟିଏ କଥା, ବ୍ରଜରାଜନଗରରେ ଯେତେବେଳେ 6 ମାସ ପୂର୍ବରୁ ଉପନିର୍ବାଚନ ହେଇଥିଲା, କିଶୋର ପଟେଲ ସେଠି ଦ୍ୱିତୀୟ ପୋଜିସନକୁ ଆସିଥିଲେ, ରାଧାରାଣୀ ପଣ୍ଡାଙ୍କୁ ହରାଇଥିଲେ। ଏକଥା ମଧ୍ୟ ମନେ ରଖିବା କଥା। ରଜନୀ ବାବୁ, ଫେରୁଛି ଆପଣଙ୍କ ପାଖକୁ ଫେରୁଛି।
ଯଦି ଆପଣଙ୍କର ପ୍ରଶ୍ନ ସେୟା।
ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଯୋଉ କଥା ଆପଣ ଗୋଟିଏ କଥା କହୁଥିଲେ ଯେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ, ତେଣୁ ସେଇ ଆଧାରରେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ବୃଦ୍ଧି ହେଲା। କିନ୍ତୁ ଗୋଟିଏ କଥା, ଯେଉଁଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା, ବୟାନବାଜି ଚାଲିଥିଲା, ପ୍ରକୃତରେ ବର୍ଷାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କହୁଥିଲେ ଯେ ଝିଅ ବୋହୂର କଥା ଉଠାଉଥିଲେ, ଇଏ ଗୋଟିଏ ବଡ଼ ସୁଯୋଗ ହେଲା କି ବିଜୁ ଜନତା ଦଳ ପାଇଁ?
ନିଶ୍ଚିତ ହିସାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନାରା ହେଉଛି ବେଟି ପଢ଼ାଓ ବେଟି ବଢ଼ାଓ। ଏ ଯେଉଁ ତାଙ୍କର ଯେଉଁ ବ୍ୟକ୍ତିଗତ ଆପେକ୍ଷ ଚରିତ୍ର ହନନ କରିବାକୁ ଅପଚେଷ୍ଟା କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ନକାରାତ୍ମକ ରାଜନୀତି ଏଠି ଭାଷଣବାଜି କରୁଥିଲେ, ତାର ଲୋକ ଉଚିତ ଜବାବ ଦେଲେ ଏବଂ ତାଙ୍କ ଲୋକ ଏଠି ଅଶିକ୍ଷିତ ନାହାନ୍ତି। ଲୋକ ଏଠି ଆଦିବାସୀ ସମ୍ପ୍ରଦାୟ ବେଶୀ ଥିଲେ ବି ଲୋକ ଏବେ ଶିକ୍ଷିତ ହେଲେଣି। ଲୋକ ତାଙ୍କର ସେ ବିଭିନ୍ନ କଥା, ଇନ୍ସୁରାନ୍ସଠୁ ଧରିକି ରେଲୱେ କଥା, ସେ କଥାକୁ ଲୋକ ଠିକ୍ ବୁଝିଲେ ଏବଂ ଭୋଟରେ ତାର ଜବାବ ଦେଲେ। ଆପଣ ଯଦି ତର୍ଜମା କରିବା ଆମ 1990ରୁ ଏ ନିର୍ବାଚନ ମଣ୍ଡଳୀକୁ, 2004ରେ ଆଜ୍ଞା ମୁଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ବିଜେଡି ଆଲାଏନ୍ସ ଥିଲା। 2004ରେ ଆମର ପ୍ରିୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୁନା ପୁରୋହିତ ତାଙ୍କ ପାଇଁ ଭୋଟ ଲାଗିଲେ, କିନ୍ତୁ ଏମଏଲଏ ଭୋଟଟା ଡାଇଭର୍ଟ କଲେ ଆପଣଙ୍କର ସତ୍ୟଭୂଷଣ ସାହୁଙ୍କୁ। 14ରେ ସେ ଫଳ ମିଳିଲା। 14ରେ ଆପଣ ସତ୍ୟଭୂଷଣ ସାହୁ ଛିଡ଼ା ହେଲେନି, କଂଗ୍ରେସ ଭୋଟ ବିଜେପିକୁ ଡାଇଭର୍ଟ ହେଲା। ସେତେବେଳେ କ'ଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭୋଟକୁ କିଣିଥିଲା କି? ଲୋକ ଆଜ୍ଞା ଦେଖୁଛନ୍ତି ଲଢ଼େଇ କାହା ଏବଂ
ସବୁବେଳେ ଆସୁଛି ଯେ ଯାହା ଗୋଟିଏ ଜିନିଷ ରହୁଛି ଯେ ବିଜେପି କହୁଛି ଯେ କଂଗ୍ରେସ ଭୋଟଟା ବିଜେଡି ଆଡକୁ ଯାଉଛି, ବିଜେଡି କହୁଛି ଯେ କଂଗ୍ରେସ ଭୋଟଟା ବିଜେପି ଆଡକୁ ଯାଉଛି, କିନ୍ତୁ ବାସ୍ତବରେ କୋଉ ଫ୍ୟାକ୍ଟର ସେଠି କାମ କଲା?
ବିଜୁ ଜନତା ଦଳ
ଆପଣ ତ କାମ କଲେ ଗ୍ରାଉଣ୍ଡରେ, ଆପଣଙ୍କୁ ମଧ୍ୟ ଅନେକ ଶ୍ରେୟ ଦିଆଯାଉଛି, କିନ୍ତୁ ବିଜୁ ଜନତା ଦଳ ଧାମନଗରରେ ହାରିଲା ପରେ ଏମିତି କଣ ଷ୍ଟ୍ରାଟେଜି ସେଠି କଲେ ଯାହା ଫଳରେ କି ଆପଣଙ୍କୁ ଗୋଟେ ଏଭଳି ବୃହତ ବିଜୟ ମିଳିଲା? ଦେଖନ୍ତୁ, ବର୍ଷା ସିଂ ବରିହା ପୁରା ନୂଆ, ସମ୍ପୂର୍ଣ୍ଣ ନୂଆ, ଯଦିଓ ବାପାଙ୍କୁ ସେ କାମ କରିବା ହିସାବରେ ଦେଖିଛନ୍ତି। ଆଉ ଗୋଟିଏ ପଟେ ତାଙ୍କୁ କୁହାଗଲା ଯେ ସିଏ ବିଜେପି ପରିବାରର ବୋହୂ, ତା ସତ୍ତ୍ୱେ ବି ତାଙ୍କୁ ପ୍ରାର୍ଥୀ କରାଗଲା। ତ ଯେତେବେଳେ ପ୍ରାର୍ଥୀ କରାଗଲା, ଗୋଟେ ଏମିତି ବି ଚର୍ଚ୍ଚା ହେଲା ଯେ ଏଇଟା ଗୋଟେ ରିସ୍କ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଗୋଟେ ବୃହତ ବିଜୟ ପାଇଛନ୍ତି।
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରୁ ପ୍ରାର୍ଥୀ ଆକଳନ କରାହେଲା କାହା ପ୍ରତି ଜନସମର୍ଥନ ବେଶୀ ଅଛି। ଯେହେତୁ ବିଜୟ ବରାଙ୍କର ସୁପୁତ୍ର ଯିଏ ଅଛନ୍ତି ତାଙ୍କର ବୟସ ହେଇନି ଏବଂ ବର୍ଷାଙ୍କ ପ୍ରତି ଆଦିବାସୀ ସମାଜର ଗୋଟେ ବଡ଼ ମାନେ ଆଶୀର୍ବାଦ ରହିଥିଲା। ଆମେ ଯେଉଁ ଇନକ୍ୱାରି କରିଥିଲୁ ସବୁଆଡ଼େ ଲୋକଙ୍କର ତାଙ୍କର ଆଦିବାସୀ ଭାଇମାନଙ୍କର ସମର୍ଥନ ରହିଥିଲା, ସେଥିପାଇଁ ବର୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ। ଏବଂ ଦେଖିଥିବେ ଆପଣ, ଆମର ଯିଏ କୁସୁମ ଟେଟେ ମାନ୍ୟବର ବିଧାୟିକା ଅଛନ୍ତି, ସେ ଜାତିରେ ଜଣେ ଆଦିବାସୀ, କିନ୍ତୁ ଜଣେ ସେ ପଟେଲକୁ ବାହା ହେଇଛନ୍ତି, ସେ ତ ଟେଟେ ଟାଇଟିଲ ଲେଖୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଆକ୍ଷେପ କଲା, ବିଜୟ ରଞ୍ଜନ ସିଂ ବରାଙ୍କର ଝିଅ ମାନେ ଆପଣ ବର୍ଷାରାଣୀ ସିଂ ବରିହା କାହିଁକି ଲେଖୁଛନ୍ତି, ବଲିଆର ସିଂ କାହିଁକି ଲେଖୁନାହାନ୍ତି, ଏଥିରେ ଟେଟେ ଲେଖୁଛନ୍ତି, ଏଥିରେ କୋଉଠି ଭୁଲ ରହିଲା? ଇଏ ତ ମାଟିର ଝିଅ। ଅପରାଜିତା ଷଡ଼ଙ୍ଗୀ ଆସିକି ଟାର୍ଗେଟ କଲେ।
ବିଦେଶିନୀ ଝିଅ ବୋହୂ
ଅପରାଜିତା ହଉଛନ୍ତି ଆଜ୍ଞା ଝାରସୁଗୁଡ଼ା ଜିଲ୍ଲାର ବୋହୂ ଏବଂ ସେ ଆପଣଙ୍କର ଛିଡ଼ା ହେଇଛନ୍ତି।
ଗୋଟେ ତାଙ୍କ ଉପରେ ଭାରି ସାବ୍ୟସ୍ତ ହେଲା ଏଭଳି ମଧ୍ୟ କୁହାଯାଉଛି, ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ, ତେବେ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଜ୍ୟୋତି ପ୍ରକାଶ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ସିଂ।